ଲିଙ୍ଗିପୁର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି କର୍ମୀ ଅଜୟ ସାମନ୍ତରାୟଙ୍କ ଗାଡ଼ି ପୋଡ଼ି ଘଟଣାରେ ପୋଲିସ କମିଶନରଙ୍କୁ ଦାବିପତ୍ର ଦେଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଦଳ ଅଭିଯୋଗ କରିଛି ଯେ ଅଜୟଙ୍କର ଗାଡ଼ି ବିଜେଡି କର୍ମୀ ପୋଡ଼ିଥିବା ସିସିଟିଭିରୁ ଜଣାପଡୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ। ଏପରିକି ପୂର୍ବରୁ ମଧ୍ୟ ଅଜୟଙ୍କର ଦୋକାନ ଭଙ୍ଗାରୁଜା କରାଯାଇଥିବା ବେଳେ ସେଥିରେ ବି ପୋଲିସର ହାତ ଖାଲି।
ଏଇ ଯୋଉ ଅଜୟ ଭାଇଙ୍କର କଥାରେ ସିଧାସଳଖ ଭାବରେ ବିଜେଡି କର୍ମୀ ସମ୍ପୃକ୍ତ ଅଛନ୍ତି, ବିଜେଡି ନେତୃତ୍ୱ ମଣ୍ଡଳୀ ସମ୍ପୃକ୍ତ ଅଛନ୍ତି। ଏ ସିଧାସଳଖ ପୋଲିସ ମଧ୍ୟ ଜାଣିଛି, ସିସିଟିଭିରେ ମଧ୍ୟ ଆସୁଛି ଫଟୋ ଏବଂ ପୋଲିସ ଜାଣି ସାରିଲାଣି ଆସାମୀ ଘୁରି ମାନେ ରାଜରାସ୍ତାରେ ବଜାରରେ ବୁଲୁଛି। ତା ସତ୍ତ୍ୱେ ଯଦି ରାଜଧାନୀର ଭଳିଆ ଅବସ୍ଥା, ଏଠାରେ ରାଜଧାନୀରେ ଏଭଳି ଅବସ୍ଥା, ସାରା ଓଡ଼ିଶାର ଅବସ୍ଥା।